ସ୍କୁଲରେ ଭୂତ, ଛାତ୍ରୀଙ୍କ ଦେହରେ ଲାଗୁଛି। ହେଉଛନ୍ତି ଛାଟିପିଟି, ଜୋରରେ କରୁଛନ୍ତି ଚିତ୍କାର। କହୁଛନ୍ତି, ମୋତେ ଛାଡ଼, ଯିବି ଗଛ ମୂଳକୁ। ଛାତ୍ରୀମାନଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଭୂତ ଛଡ଼ାଇବା ପାଇଁ ଶିକ୍ଷକ ସାଜିଛନ୍ତି ଗୁଣିଆ। ଭୂତ ଭୟରେ ଠପ୍ ହେଲାଣି ପାଠପଢ଼ା। ଖାଁ ଖାଁ ସ୍କୁଲ ପରିସର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳି ଗାଁର ନୀଳକଣ୍ଠେଶ୍ୱର ହାଇସ୍କୁଲରେ ଘଟିଛି ଏହି ଘଟଣା। ସ୍କୁଲରେ ପଢ଼ନ୍ତି ୮୦୦ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ସପ୍ତାହେ ହେଲାଣି ସ୍କୁଲରେ ୧୬ରୁ ଅଧିକ ଛାତ୍ରୀ କରୁଛନ୍ତି ଅସ୍ୱାଭାବିକ ଆଚରଣ।
ଆକୁ କହିଛି ସେ ମାରିବା ପାଇଁ ତିନିଟା ଝିଅକୁ ନା।
ସେମାନଙ୍କୁ ଲାଗୁଛି ଭୂତ। ତଳେ ପଡ଼ି ଛଟପଟ ହେଉଛନ୍ତି, ଜୋରରେ ରଡି କରୁଛନ୍ତି। ଏପରି ପରିସ୍ଥିତିରେ ଗୁଣିଆ ହୋଇଛନ୍ତି ଶିକ୍ଷକ। ଛାତ୍ରୀମାନଙ୍କୁ କରୁଛନ୍ତି ଝଡ଼ାଫୁଙ୍କା। ଛାତ୍ରୀମାନଙ୍କ ମୁହଁରେ ବୁଲାଉଛନ୍ତି ଧୂପ, କାନରେ କହୁଛନ୍ତି ମନ୍ତ୍ର, ବେଳେବେଳେ ଛାଞ୍ଚୁଣିରେ ଝାଡ଼ି ଦେଉଛନ୍ତି। ଏସବୁ କରିବା ପରେ ବେହୋସ ହୋଇଯାଉଛନ୍ତି ଛାତ୍ରୀ, ଛାଡ଼ି ଯାଉଛି ଭୂତ।
ଝିଅମାନଙ୍କୁ 15ରୁ 17 ବର୍ଷ ଭିତରେ ସେମାନେ ମୂର୍ଚ୍ଛା ଯାଉଛନ୍ତି। କ'ଣ ହେଉଛି ଆମେ କିଛି ଜାଣିପାରୁନୁ, ଡାକ୍ତର ବି କିଛି ବି କହିପାରୁନାହାନ୍ତି। ତାପରେ ଆମେ ଅଧିକାଂଶ ଜାଣୁଛୁ ଯେ ଇଏ ଗୋଟେ ପ୍ରେତାତ୍ମା ଗୋଟେ କ'ଣ ସେ ଲାଗୁଛି କି, ଏଇ ହିସାବରେ ମୂର୍ଚ୍ଛା ଯାଉଛନ୍ତି, କିଛି କହିପାରୁନାହାନ୍ତି, ପଡ଼ିଯାଉଛନ୍ତି, ଏମିତି ବହୁତ ହେଉଛନ୍ତି। ତାପରେ କାଲି ଆମର ଏଠି ଆସିଲେ, ମହାବୀର ବାବା ଆସିଲେ, ସିଏ ତାଙ୍କର ପ୍ରବଚନ ଦେଲେ, ଝାଡ଼ିଲେ, ତାପରେ ତାଙ୍କର କୀର୍ତ୍ତନ ଫୀର୍ତ୍ତନ କଲେ। ଏଇ କୀର୍ତ୍ତନ ହେବା ଅବସ୍ଥାରେ 12 ଜଣ ପଡ଼ିଗଲେ ଝିଅ।
ଆମର ଏ ଯେଉଁ ଗ୍ରହଣ ନାଗିବା ପରଠାରୁ ଏ ଜିନିଷଟା ଦେଖାଦେଲା। ଦେଖାଦେବା ଭିତରେ ଆମେ ସେଇ ଗୋଟା ସନ୍ଦେହ କଲୁ ଯେ କ'ଣ ଏମିତି କ'ଣ ହେଉଛି, କିଏ ଗୁଣି ଗାରେଡ଼ି ଶିଖୁଛି କି ଭଲ ମନ୍ଦ କରୁଛି। ତାପରେ କିଛି ଲୋକ କହିଲେ ଯେ ନାଇଁ, ପିଲାଙ୍କର ମାନସିକ ଇଏ ସକାଶେ ସେଇଥିପାଇଁ ଏମିତି ପଡ଼ିଯାଉଛନ୍ତି। ଏମିତି ହେବା ଭିତରେ ସେଇଠୁ ତାପରେ ଆମର ଗାଁରେ ଯେଉଁ କମିଟି, ସ୍କୁଲର କମିଟି ବାଲା ସେମାନଙ୍କ କତିକି କଥା ଗଲା। ସାର୍ମାନଙ୍କୁ ପଚାରିଲେ, ସାର୍ ଏମିତି କ'ଣ ପାଇଁ ହେଉଛି, ଇଏ କରୁଛି, ହଠାତ୍ ପିଲା ବେକ ମୋଡ଼ି ଦେଇ ପଡ଼ିଯାଉଛନ୍ତି। ସେଇଠୁ ଅଲଗା ଏ ଯେଉଁ ଆମ ଟୁକୁରା ଟୁକୁରି ଯେଉଁ ଗୁଣି ସେ ସବୁ ଆସିକିରି ଝଡ଼ାଝଡ଼ି କଲେ, ପିଲା ଭଲ ହେଇଯାଉଛନ୍ତି। ତାପରେ କିଛି ପିଲା ବେହୋସ ହେଇକିରି ମେଡ଼ିକାଲ 4-5 ଜଣ ଖଣ୍ଡେ ଯାଇଥିଲେ। ସେ କହିଲେ ଯେ ନାଇଁ, ଏମାନଙ୍କର କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ହେଇଛି, ଗ୍ୟାସ୍ ଫ୍ୟାସ୍ ଉଠିଯାଇଛି, କ'ଣ କରୁଛି, ସେମିତି ହେଉଛି। ଆଉ କାଲି କେନ୍ଦ୍ରାପଡ଼ାରୁ ଗୋଟେ ଗୁଣି ଆସିଥିଲେ, ସେ ତାଙ୍କର ପୂଜା ପାଠ କଲେ। ଯେଉଁ ପିଲାଙ୍କୁ ସବୁ ନାଗିଥିଲେ 8 ଜଣ ପିଲା ଯାକ ସେଇଠି ଯାଇ ପହଞ୍ଚିଥିଲେ, ବାଡ଼େଇ ପିଟି କଚାଡ଼ି ହେଲେ। ହେବା ଭିତରେ ସେ ଗୁଣି କହିଲେ ଯେ ନାଇଁ, କିଛି ପେଷଣ ହେଇଛି। ହେବା ଭିତରେ ସିଏ କାଲି ସେଇଠି ସାଙ୍ଗେ ସାଙ୍ଗେ ସେ ପିଲା ସବୁ ଭଲ ହେଇଗଲେ। ଭଲ ହେଇଯିବା ଭିତରେ ତାଙ୍କର ସେ ଗଛ, ଯେଉଁ ଗଛ କହୁଥିଲେ ଇଏ, ଆମେ ଏଇ ଗଛରେ 8 ଜଣ 6 ଜଣ ରହିଛୁ, ଆଉ ସେଇ ଗଛ କତି ନେଇ ଚାଲ। ଇଏ ପିଲା ଆଗ ସେଇ ଗଛ କତିରେ ବସିଲେ, ତାଙ୍କର ପୂଜା ପାଠ ହେଲା, ତାପରେ ପିଲା ସବୁ ଭଲ ଅଛନ୍ତି।
ସେପଟେ ପିଲାମାନଙ୍କ ଏପରି ଆଚରଣ ଦେଖି ଛାନିଆ ଅଭିଭାବକ। ଖାଁ ଖାଁ ହୋଇ ପଡ଼ିଲାଣି ସ୍କୁଲ। ଭୟରେ ପିଲାମାନଙ୍କୁ ସ୍କୁଲ ଛାଡୁନାହାନ୍ତି ବାପା ମା। ଶିକ୍ଷକଙ୍କ ବ୍ୟତୀତ ଅନ୍ୟ ଗୁଣିଆ ପହଞ୍ଚି କରୁଛନ୍ତି ଝଡ଼ାଫୁଙ୍କା। ହେଲେ ସ୍ୱାଭାବିକ ହେଉନାହିଁ ସ୍ଥିତି। କେବଳ ସ୍କୁଲ ପରିସର ନୁହେଁ, ପୁରା ଗାଁରେ ଛାଇଯାଇଛି ଭୂତ ଭୟ। ଘଟଣା ଜଣାଯିବା ପରେ ପୋଲିସ ପହଞ୍ଚି ମାମଲାର ତଦନ୍ତ କରୁଛି। ଓଟିଭି କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ ନାହିଁ, କେବଳ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଏହା ଦେଖାଉଛି। ତେବେ ଛାତ୍ରୀମାନଙ୍କ ଅସ୍ୱାଭାବିକ ଆଚରଣ ପଛରେ ଭୂତ ପ୍ରେତ ନା ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାହା ସ୍ପଷ୍ଟ ହୋଇନି। ଏହି ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପୋଲିସ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦିଆଯାଇନି।
ପୋଲିସ ଆସିଥିଲେ, ସେ ଏଫଆଇଆର ଦେଇଥିଲେ ବୋଲି ଆସିଥିଲେ, ପରମିଟ୍ ଦେଇଥିଲେ, ମୁଁ ଜାଣିନି ସେ ବିଷୟରେ। ମୋତେ ପୋଲିସ ପଚାରିଲେ, ମ୍ୟାଡ଼ାମ୍ କ'ଣ ହେଇଥିଲା? ମୁଁ ସାର୍, ମୁଁ ଚାର୍ଜ ଥିଲି, ଚାର୍ଜ ଅଛି, ମୁଁ ଜାଣିନି ସେ ବିଷୟରେ। ସାର୍ ଶୁଣନ୍ତୁ।
ଅସୁବିଧା ହେଲା। କାଲି ଯେଉଁମାନେ ପିଲା ଆସିଥିଲେ ମୁଁ ପାଠ ପଢ଼ାଇଛି, ଆଜି ଯେତେ ପିଲା ଆସିଥିଲେ ପାଠ ପଢ଼ାଇଛି। ଆଉ ଆ ବ୍ୟତୀତ ମୁଁ ଜାଣିନି, ଗୁଣିଆମାନଙ୍କୁ ମୁଁ ଦେଖିନି କି ଗୁଣିଆକୁ ମୁଁ ଡାକିନି କି ମୁଁ ସେ ବିଷୟରେ।
ହଁ, ଆମେ ପାଇଲୁ ଅଭିଯୋଗ ଯେ ଏଇଠି ସ୍କୁଲରେ ପିଲାମାନଙ୍କର ଦେହ ଖରାପ ହେଉଛି କି ପିଲାମାନେ ଅଚେତ ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି, କାରଣ ଜଣାପଡ଼ୁନି। ସେ ଜିନିଷ ପାଇଁ ଦେଖିବା ପାଇଁ କାଲି ଆମର ବାଲତୁଠ PHCରୁ ଡକ୍ଟର ଗିର୍ଜା ଆସିଥିଲେ, ସେ ଚେକ୍ କରିକି ଯାଇଥିଲେ, କେତେଟା ଛୁଆଙ୍କୁ ସେ ଦେଖିଥିଲେ। ତ ସେ ଅବସ୍ଥାରେ, ଯେଉଁ ଅବସ୍ଥାରେ ସେ ଛୁଆଙ୍କୁ କାଲି ଦେଖିଲେ, ତାଙ୍କୁ ସେମିତି କିଛି ମେଡ଼ିକାଲି କିଛି ପ୍ରୋବ୍ଲେମ୍ ଜଣାପଡ଼ିଲାନି। କିନ୍ତୁ ଯେଉଁ ସିମ୍ପଟମ୍ ପିଲା କହୁଥିଲେ କି ତାଙ୍କୁ ଲାଗୁଥିଲା, ସେ ଜିନିଷଟା ମେଡ଼ିକାଲ ଗ୍ରାଉଣ୍ଡସରେ କିଛି ତାର ମାନେ କ୍ଲାରିଟି ମିଳିଲାନି। ତ ଆମେ ଆଜି ଆସିଛୁ, ଥରେ ତାଙ୍କ ଘରେ ଦେଖିଦେବା। ଆଜି ଯେହେତୁ କହୁଛନ୍ତି ପିଲା ଭଲ ଅଛନ୍ତି କିନ୍ତୁ ସ୍କୁଲ ଆସିନାହାନ୍ତି, ତ ଆମେ ତାଙ୍କୁ ଥରେ ଘରେ ଭିଜିଟ୍ କରିକି ଦେଖିବା, ଭଲ ଅଛନ୍ତି ଯଦି ଠିକ୍ ଅଛି। ଯେତିକି ଜଣାପଡ଼ୁଛି ସେ ମୋମେଣ୍ଟରେ କେତେଟା ପିଲା କହୁଛନ୍ତି ଖାଲି ପେଟ ସ୍କୁଲରେ ଥିଲେ, ଦିନ ସାରା ଖାଇନାହାନ୍ତି। ଆଉ ଗୋଟେ ଜିନିଷ ଅଛି କି ଗୋଟେ ପିଲାକୁ ଦେଖିକି ଆଉ ଗୋଟେ ପିଲାର ବି ସେମିତି ସାଇକୋସୋସିଆଲ ସେ ଜିନିଷ ହୁଏ। ତ ମେଡ଼ିକାଲି କ'ଣ ହେଇଛି ସେ ମୋମେଣ୍ଟରେ ସେଟା ମାନେ ମେଡ଼ିକାଲି ତାଙ୍କୁ ସେତେବେଳେ କିଛି ଏମିତି ସିରିୟସ୍ ହେଇନି ଯାହା ଆମେ ଜାଣିପାରୁଛୁ। ବଟ୍ ଆମେ ଆଉ ଥରେ ଏବେ ଦେଖିଲେ କହିପାରିବା କି କିଛି ସେମିତି ମେଡ଼ିକାଲି ଅସୁବିଧା ଅଛି କି ନାହିଁ।
ନା, କିଛି ନାହିଁ, କିଛି ନାହିଁ। ନାଇଁ, ନର୍ମାଲ କିଛି, କାଲି ଗୋଟେ ଭେରିଫାଏ ଥିଲା, ସେଥିପାଇଁ।
ଭୂତ କଥାଟା କହୁଛନ୍ତି, ଏଟା କ'ଣ?
ନାଇଁ, ସେମିତି କିଛି ନାହିଁ।
ପ୍ରକୃତରେ କ'ଣ ଏହା ଅନ୍ଧବିଶ୍ୱାସ ନା ମାନସିକ ବିକୃତି ନା ମାନସିକ କୌଣସି ବ୍ୟାଧି, ଏହା ବର୍ତ୍ତମାନ ତଦନ୍ତ କରି ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ପ୍ରଶାସନ ନିକଟରେ। କାରଣ ସ୍କୁଲ ଏବେ ବନ୍ଦ ହେବାକୁ ବସିଲାଣି। ଏଥିପ୍ରତି ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି। କନାଗୁଳି ଗ୍ରାମରୁ ରମାକାନ୍ତ ନାୟକ, OTV।